ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। କଟକ ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 12 ଏକର ଜମିରେ ହେବ ଅତ୍ୟାଧୁନିକ ନିର୍ମାଣ। ଖର୍ଚ୍ଚ ହେବ 65 କୋଟି। 180 ବସ୍ ପାର୍କିଂ ବ୍ୟବସ୍ଥା। ନେତାଜୀ ଜୟନ୍ତୀକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ସରଗରମ। କୋଲକାତାରେ ପରାକ୍ରମ ଦିବସ ପାଳିବେ ପ୍ରଧାନମନ୍ତ୍ରୀ। ପୋଷ୍ଟାଲ ଷ୍ଟାମ୍ପ ମୁଦ୍ରାର କରିବେ ଉନ୍ମୋଚନ। ସୁଭାଷ ବୋଷଙ୍କ ଜନ୍ମଦିନକୁ ଦେଶନାୟକ ଦିବସ ଭାବେ ପାଳୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲୋୟର ପିଏମ୍ଜିରୁ ଏଏନ୍ଏମ୍ କର୍ମୀଙ୍କୁ ହଟାଇଲା ପୋଲିସ। ସ୍ଥାୟୀ ନିଯୁକ୍ତି ଦାବିରେ 2 ମାସ ହେବ କରୁଥିଲେ ଆନ୍ଦୋଳନ। ଜାନୁଆରୀ 26 ପାଇଁ ଗାନ୍ଧୀ ମାର୍ଗରୁ ଉଠାଇ ନେଲା ପୋଲିସ। ରାଜ୍ୟରେ ଟିକାଦାନ ଉତ୍ସାହଜନକ। ଟାର୍ଗେଟରେ 83% ଟିକାକରଣ। ପ୍ରଥମ ସ୍ଥାନରେ ଓଡ଼ିଶା, ଦ୍ୱିତୀୟରେ ତେଲେଙ୍ଗାନା। ପଞ୍ଜାବରେ ମାତ୍ର 28% ସ୍ୱାସ୍ଥ୍ୟକର୍ମୀ ନେଉଛନ୍ତି ଭ୍ୟାକ୍ସିନ୍। ରାଜ୍ୟରେ ଫେରିଲା ଶୀତ। ଦିନକରେ 7 ଡିଗ୍ରୀ ଖସିଲା ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ 7 ଡିଗ୍ରୀ, 10 ତଳେ ଝାରସୁଗୁଡ଼ା ଏବଂ ଦାରିଙ୍ଗବାଡ଼ି। ଏପଟେ ଘନ କୁହୁଡ଼ିରେ ଲୁଚିଗଲା ଟ୍ୱିନ୍ ସିଟି। 10 ମିଟର ଦୂରକୁ ହେଲା ନାହିଁ ଦୃଶ୍ୟମାନ। ଏବଂ ଆସନ୍ତାକାଲି ବରୁଣ ଧାୱନ ଏବଂ ଗର୍ଲଫ୍ରେଣ୍ଡ ନତାଶାଙ୍କ ମ୍ୟାରେଜ୍ ସେରିମନି। ହାଇ ପ୍ରୋଫାଇଲ୍ ବାହାଘରକୁ ନେଇ ବଲିଉଡରେ ଚର୍ଚ୍ଚା। ଆଲିଗଡ଼ରେ ଏକ ରିସର୍ଟରେ ଗ୍ରାଣ୍ଡ ପାର୍ଟି। କେବଳ 50 ଅତିଥିଙ୍କୁ ନିମନ୍ତ୍ରଣ।